ମୂଲ ଲାଗି ସାର୍ଟିଫିକେଟ୍ ମୁକୁଳାଇବା ପାଇଁ ଅଣ୍ଟା ଭିଡ଼ିଥିବା ଲୋଜି ବେହେରାଙ୍କୁ ସାହାଯ୍ୟ କରିବେ ସରକାର। ଘଟଣାରେ ହସ୍ତକ୍ଷେପ କରିଛି ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ମୋ ପରିବାର ବିଭାଗ। ଲୋଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରିବାରରେ ସେ ସାମିଲ କରାଗଲା ଓ ଆଗକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ମୋ ପରିବାର ଅଧ୍ୟକ୍ଷ। ଲୋଜି ଏବେ ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇଲା ପରେ କ'ଣ କହୁଛନ୍ତି, ସେ ନେଇ ଲୋଜିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଲୋଜି ବେହେରା ଦିନ ମଜୁରିଆ ଭାବରେ କାମ କରୁଥିଲେ। ଜଣେ ଉଚ୍ଚଶିକ୍ଷିତା ହୋଇ ମଧ୍ୟ ଡିପ୍ଲୋମାର ସାର୍ଟିଫିକେଟଟିଏ ପାଇବା ପାଇଁ ଦିନ ମଜୁରିଆ ଭାବରେ କାମ କରିବାକୁ ତାଙ୍କୁ ପଡ଼ିଥିଲା ଏବଂ ଶେଷରେ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସିଧାସଳଖ ସେ ଆଜି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଓଡ଼ିଶା ମୋ ପରିବାର ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ କିଭଳି ଆଗାମୀ ଦିନରେ ତାଙ୍କର ଉନ୍ନତି ହେବ, ସେ ପଢ଼ା କ୍ଷେତ୍ରରେ କିଭଳି ଆଗକୁ ଯାଇପାରିବେ, ସେ ନେଇ ତାଙ୍କ ସହିତ ଆମ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ସିଧାସଳଖ ଭାବରେ ଆଲୋଚନା କରିଛନ୍ତି। ତେବେ କିଭଳି ଦୁର୍ଦିନରେ ସେ ଅଛନ୍ତି ଏବଂ ପାଠ ପଢ଼ିବା ପାଇଁ କେତେ କଷ୍ଟ ତାଙ୍କୁ କରିବାକୁ ପଡ଼ୁଛି ଏବଂ ଗୋଟିଏ ଡିପ୍ଲୋମା ସାର୍ଟିଫିକେଟ୍ ପାଇଁ କିଭଳି ସେ ଜଣେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଲୋଜି ବେହେରା। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଡିପ୍ଲୋମା କରୁ କରୁ ହଠାତ୍ ଜଣେ ଦିନ ମଜୁରିଆ ଭାବରେ କାମ କଲେ ଏବଂ ବର୍ତ୍ତମାନ ଆପଣ ଆସି ଆମ ଓଡ଼ିଶା ମୋ ପରିବାରରେ ସାମିଲ ହୋଇଛନ୍ତି ଏବଂ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଗଲା, ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତ ଗଠନ ପାଇଁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କ'ଣ କ'ଣ ଯୋଗାଇ ଦେବା ପାଇଁ, ପ୍ରୋତ୍ସାହନ କ'ଣ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଗଲା?
ଆଜ୍ଞା, ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିସାରିଥିଲି। ଏବେ ମୋର ସାର୍ଟିଫିକେଟ୍ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ଘରେ ଯେହେତୁ ପଇସା ନଥିଲା ତ ମୁଁ ଦେଇପାରିନଥିଲି। ସେ ପଇସା ନ ଦେବା କାରଣରୁ ସେ ମୋତେ ସାର୍ଟିଫିକେଟ୍ ଦେବା ପାଇଁ ମନା କରିଦେଇଥିଲେ। ତ ଘର ପରିସ୍ଥିତି ଭଲ ନଥିବାରୁ ବାପା ପଇସା ଯୋଗାଡ଼ କରିପାରିନଥିଲେ, କାହିଁକିନା ମୋର ଅନ୍ୟ ଚାରି ଭଉଣୀ ମଧ୍ୟ ପାଠ ପଢ଼ୁଛନ୍ତି। ପାଠ ପଢ଼ିବାକୁ ସମସ୍ତଙ୍କୁ ପଇସା ଯୋଗାଇ ହେଇପାରୁନାହିଁ। ଆଉ ସେ ଯେତେବେଳେ ମୁଁ ସାର୍ଟିଫିକେଟ୍ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସେ ମୋତେ ମନା କରିଥିଲେ ଦେବେନି ବୋଲି। ତାପରେ ସୁବିଧା
କେତେ ଟଙ୍କା ଆପଣ କଲେଜରେ ପୈଠ କରିଥିଲେ ଏବଂ ଆଉ କେତେ ଟଙ୍କା ବାକି ଥିଲା କଲେଜରେ, ଯେଉଁଥିପାଇଁ ଆପଣଙ୍କର ସାର୍ଟିଫିକେଟଟି ମିଳିପାରୁନଥିଲା?
ହଷ୍ଟେଲ ଫି ବାକି ରହିଯାଇଥିଲା। ମୁଁ 20,000 ଟଙ୍କା ଡିପୋଜିଟ୍ କରିଥିଲି, ଆଉ 24,500 ଟଙ୍କା ବାକି ରହିଯାଇଥିଲା।
ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେ ଦିନ ମଜୁରିଆ ଭାବରେ କାମ କରିବାକୁ ପଡ଼ିଲା। ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦୈନିକ ଆର୍ଥିକ ମିଳୁଥିଲା ଏବଂ ସେଥିରେ ଆପଣ କିଭଳି ପରିବାର ଚଳାଉଥିଲେ ନା ସାର୍ଟିଫିକେଟ୍ ଆଣିବା ପାଇଁ ସଞ୍ଚୟ କରୁଥିଲେ?
ନା, ଏବେ ସେ 207 ଟଙ୍କା ପ୍ରତିଦିନ କରିଛନ୍ତି। ସେଇଟା ମୁଁ କେବଳ ସାର୍ଟିଫିକେଟ୍ ଆଣିବା ପାଇଁ ଯୋଗାଡ଼ କରୁଥିଲି। ଆଉ ସେଇ ପଇସାଟା ଯୋଗାଡ଼ କରିକି ମୁଁ ସାର୍ଟିଫିକେଟ୍ ଆଣିଥାନ୍ତି। ଯଦି ସେ ପଇସା ନ ହେଇପାରିଥାନ୍ତା, ବାପାଙ୍କ କିଛିଟା ମିଶାଇଥିଲେ ମୁଁ ଆଣିଥାନ୍ତି।
ତେବେ ଆପଣ ଚର୍ଚ୍ଚା ହେବା ପରେ ଆପଣଙ୍କୁ ଆଜି ଓଡ଼ିଶା ମୋ ପରିବାରରେ ଆଣି ସାମିଲ କରାଗଲା ଏବଂ ଆପଣଙ୍କ ସହିତ ଆଲୋଚନା କଲେ ଯେଉଁ ଅଧ୍ୟକ୍ଷ ଅଛନ୍ତି, କ'ଣ ତାଙ୍କ ସହିତ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆପଣଙ୍କ ଶିକ୍ଷାକୁ ଆଗକୁ ନେବା ପାଇଁ କ'ଣ କ'ଣ ପ୍ରତିଶ୍ରୁତି ଦେଲେ ସେମାନେ, କ'ଣ ଆଗକୁ କରାଯାଇପାରିବ?
ସେ ମୋ ପଢ଼ା କାର୍ଯ୍ୟରେ ଯାହା ବି ସେ ହେଲ୍ପ ଦରକାର ପଡ଼େ, ସେ ସାହାଯ୍ୟ କରିବେ ବୋଲି କହିଛନ୍ତି, ଏତିକି।
କ'ଣ ଆପଣଙ୍କର ଆଶା ଅଛି, ଆଗକୁ ପାଠ ପଢ଼ିବେ ନା କେବଳ ସାର୍ଟିଫିକେଟଟି ମିଳିଲା ପରେ ଆପଣ ପୁଣି ଥରେ କାର୍ଯ୍ୟକ୍ଷେତ୍ରକୁ ଯିବେ?
ମୁଁ ଆଉ ଯଦି ମୋର ସାର୍ଟିଫିକେଟ୍ ହେଇଯାଉଛି, ମୁଁ ଆଉ ସେ ମାଟି କାମକୁ ଯିବି ନାହିଁ, ଭଲ ପାଠ ପଢ଼ିବି, ସେତିକି ଚାହୁଁଛି।
ଭଲ ପାଠ ପଢ଼ିବାର ଆଶା ରଖିଛନ୍ତି ଏବଂ ପୁଣି ଥରେ କାମ ନ କରି ଦିନ ମଜୁରିଆ ଭାବରେ ଯେଉଁଭଳି ଭାବରେ ସାର୍ଟିଫିକେଟଟିଏ ପାଇଁ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସିଧାସଳଖ ସେ ଆସି ଓଡ଼ିଶା ମୋ ପରିବାରରେ ଆଜି ପହଞ୍ଚିଛନ୍ତି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଏବଂ ଆଲୋଚନା କରିଛନ୍ତି ଅଧ୍ୟକ୍ଷଙ୍କ ସହ। ଆଗାମୀ ଦିନରେ କଲେକ୍ଟରଙ୍କ ସହିତ ଆଲୋଚନା କରାଯିବ, ସ୍ଥାନୀୟ ବିଡ଼ିଓଙ୍କ ସହିତ ଆଲୋଚନା କରାଯିବ ଏବଂ ଲୋଜି ବେହେରା କିଭଳି ପାଠ ପଢ଼ିବେ ଏବଂ ତାଙ୍କର ସାର୍ଟିଫିକେଟ୍ କିଭଳି ପାଇବେ ସେଥିପାଇଁ ସମସ୍ତ ବନ୍ଦୋବସ୍ତ ଓଡ଼ିଶା ମୋ ପରିବାର ପକ୍ଷରୁ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।